ବିଜୁ ଜନତା ଦଳର ନେତା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ହେଉଛନ୍ତି ଛଦ୍ମବେଶୀ ଏବଂ ଅସତ୍ୟ କହିବାର ପରାକାଷ୍ଠା ହେଉଛନ୍ତି ନବୀନ ପଟ୍ଟନାୟକ, ସରକାରରେ ଥିଲାବେଳେ ବି ଏବେ ବି। ଆଜି ସେ କହିଲେ କ'ଣ ଯେ ଆମେ ମହିଳାମାନଙ୍କ ସାଙ୍ଗରେ ଥିଲୁ, ମହିଳାମାନଙ୍କ ସାଙ୍ଗରେ ଅଛୁ। ମୁଁ ପଚାରିବା ପାଇଁ ଚାହେଁ, ନବୀନ ପଟ୍ଟନାୟକ ମହୋଦୟଙ୍କର ଯଦି ସତ୍ସାହସ ଅଛି ଉତ୍ତର ଦିଅନ୍ତୁ ଯେ ମିମିତା ମେହେର ଜଣେ ଝିଅ ଥିଲା ନା ନାହିଁ, ତା ସାଙ୍ଗରେ ସେ ଥିଲେ ନା ନାହିଁ? ପିପିଲିର ବେବିନା ଜଣେ ମହିଳା ଥିଲା କି ନାହିଁ, ଝିଅ ଥିଲା କି ନାହିଁ, ତା ସାଙ୍ଗରେ ସିଏ ଥିଲେ କି ନାହିଁ? କୁନ୍ଦୁଲି ପୀଡ଼ିତା ଗୋଟେ ଝିଅ, ତା ସାଙ୍ଗରେ ସିଏ ଥିଲେ କି ନାହିଁ? ଆଜି କହୁଛନ୍ତି ଆମେ ମହିଳାମାନଙ୍କ ସାଙ୍ଗରେ ଥିଲୁ। ଆଜି ସେମାନେ ଅଭିଯୋଗ କରୁଛନ୍ତି ଯେ 8 ମାସ ହେଲା ମିଶନ ଶକ୍ତିର MBK, CRP, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର ଦରମା ପାଇନାହାନ୍ତି। ଭାରତୀୟ ଜନତା ପାର୍ଟିର ସରକାର ଆସିବାର 5 ମାସ ହେଇଛି। ଯଦି 8 ମାସ ସମୟକାଳ ଅବଧିକୁ ଦେଖିବା, ତାହେଲେ ଆଉ 3 ମାସ କିଏ ସରକାରରେ ଥିଲା? 2019 ମସିହାରେ, 2024 ମସିହାରେ ଏପ୍ରିଲ ମାସ ପୂର୍ବରୁ ତାଙ୍କର ଏଗ୍ରିମେଣ୍ଟ ସରିଲା, ଯେଉଁଥିପାଇଁ ସେମାନେ 5 ବର୍ଷ ପାଇଁ ନିଯୁକ୍ତି ହେଇଥିଲେ। ସରକାରରେ ଆପଣ ଥିଲେ, ଆପଣ ଏତେ ସମ୍ବେଦନଶୀଳ, ଆପଣ ଏତେ ମହିଳାମାନଙ୍କ ପାଇଁ ଦରଦ ଆପଣଙ୍କର ଫାଟି ପଡ଼ୁଛି, କାହିଁକି ଆପଣ ତାଙ୍କର ରିନ୍ୟୁ କଲେ ନାହିଁ? କାହିଁକି ତାଙ୍କୁ ମଝି ଦରିଆରେ ଛାଡ଼ିକି ପଳେଇଗଲେ? କାହିଁକି ତାଙ୍କୁ ଆଜି ଆପଣ ହାତ ବାରେସି କରୁଛନ୍ତି? ଯେତେବେଳେ MBK, CRP ନିଯୁକ୍ତି କରିଥିଲେ, ଆପଣ କ'ଣ କହୁଥିଲେ? ନବୀନ ପଟ୍ଟନାୟକ ମାଆମାନଙ୍କ ପାଇଁ କରୁଛନ୍ତି କହିକି ତାଙ୍କୁ ନିର୍ବାଚନରେ ବ୍ୟବହାର କରେ, ଦଳୀୟ ପ୍ରଚାରରେ ଲଗାଇଲେ, ଆଉ ଏପଟେ ତାଙ୍କୁ ପଛପଟୁ ଆଘାତ କଲେ, ପଛପଟୁ ପ୍ରହାର କଲେ, ପଛପଟୁ ଛୁରା ଭୁସିଲେ ଏବଂ ତାଙ୍କର ରିନ୍ୟୁ ମଧ୍ୟ କଲେ ନାହିଁ। ଆଉ ଆଜି ଆଣିକି ରାଜରାସ୍ତାରେ ବସେଇକି ନିଜର ରାଜନୈତିକ ଉଦ୍ଦେଶ୍ୟ ସାଧନ କରୁଛନ୍ତି, ରାଜନୈତିକ ଅସ୍ତ୍ର ହିସାବରେ ବ୍ୟବହାର କରୁଛନ୍ତି। ଇଏ ଆପଣଙ୍କର ସମ୍ବେଦନଶୀଳତା? ଇଏ ଆପଣଙ୍କର ମାଆମାନଙ୍କ ପ୍ରତି ଆପଣଙ୍କର କୁମ୍ଭୀର କାନ୍ଦଣା ଦେଖାଉଛନ୍ତି ଆପଣ? ଇଏ ଉତ୍ତର ନବୀନ ପଟ୍ଟନାୟକକୁ ଏବଂ ବିଜୁ ଜନତା ଦଳକୁ ଦେବା ପାଇଁ ପଡ଼ିବ ଯେ ଆଜି ଓଡ଼ିଶାର ମାଆମାନଙ୍କୁ ଆଣିକି ରାଜରାସ୍ତାରେ ବସେଇକି ଯେଉଁଟା ଓଡ଼ିଶାର ଲୋକମାନେ ପ୍ରତ୍ୟାଖ୍ୟାନ କରିଛନ୍ତି, ତାଙ୍କୁ ଆଜି ଧୂଳି ଧୂସିବା ପାଇଁ ଚେଷ୍ଟା କରୁଛନ୍ତି। କାହିଁକି ତାଙ୍କୁ ସରକାରରେ ଥିଲା ସମୟରେ 3 ମାସ ପର୍ଯ୍ୟନ୍ତ ରିନ୍ୟୁ କରିନଥିଲେ? କ'ଣ ପାଇଁ କରିନଥିଲେ? ତାର ଜବାବ ଦେବା ପାଇଁ ପଡ଼ିବ ନବୀନ ପଟ୍ଟନାୟକକୁ ଏବଂ ବିଜୁ ଜନତା ଦଳକୁ।